ଭିତ୍ତିକ ସାମ୍ବାଦିକତାର ପ୍ରତୀକ ପ୍ରଗତିବାଦୀର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ। କୌଣସି କ୍ଷେତ୍ରରେ ସାଲିସ କରିବା ତାଙ୍କର ଆଚରଣ ଓ ଉଚ୍ଚାରଣ ବିରୋଧୀ ଥିଲା। ସାମ୍ବାଦିକତା ସର୍ବଦା ସ୍ୱଚ୍ଛ ଓ ନିରପେକ୍ଷ ହେବା ଉଚିତ। ସେହି ନୀତିରେ ସେ ପ୍ରତିଷ୍ଠା କରିଥିଲେ ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀ, ଯିଏ ସମାଜର ଅବହେଳିତ ଓ ନିଷ୍ପେଷିତଙ୍କ ସ୍ୱର ହେବ। ଭୁବନେଶ୍ୱର ସ୍ଥିତ ପ୍ରଗତିବାଦୀ କାର୍ଯ୍ୟାଳୟରେ ଆୟୋଜିତ ସମାରୋହର ବିଭିନ୍ନ ଅଧିବେଶନରେ ଯୋଗ ଦେଇଥିବା ଅତିଥିମାନେ ସ୍ୱର୍ଗତ ବଳଙ୍କର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ନିର୍ଭୀକ ସାମ୍ବାଦିକତାର ସ୍ମୃତିଚାରଣ କରିଥିଲେ। ସମାଜର ସାମଗ୍ରିକ ଉନ୍ନତି, ପଛୁଆ ବର୍ଗଙ୍କ କଲ୍ୟାଣ ଲାଗି ଯଦି ପ୍ରକୃଷ୍ଟ ସ୍ୱର କେଉଁଠି ଉଠାଯାଇପାରିବ, ତାହା ହେଉଛି ଗଣମାଧ୍ୟମ ବୋଲି ଅତିଥିମାନେ କହିଥିଲେ। ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବଡ଼ଚଣା ବିଧାୟକ ଅମର ଶତପଥୀ, ପ୍ରଗତିବାଦୀ ଅଧ୍ୟକ୍ଷା ଶାଶ୍ୱତୀ ବଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପ୍ରଗତିବାଦୀର ଫାଉଣ୍ଡର ପ୍ରଦ୍ୟୁମ୍ନ ବଳଙ୍କ ଜନ୍ମଦିନ। ଏହି ଅବସରରେ ସ୍ୱର୍ଗତ ବଳଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ମଧ୍ୟ ପ୍ରଗତି ତାର ଆନୁଆଲ ଡେ ସେଲିବ୍ରେଟ କରୁଛି। ଏହି ଅବସରରେ ପ୍ରଗତିବାଦୀ ପରିବାରକୁ ମୁଁ ଅଭିନନ୍ଦନ ଜଣାଉଛି।
2000 ମସିହାରୁ 2023 କୌଣସି ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହିନାହାନ୍ତି। ଏଇଟା ହିଁ ସୂଚାଇ ଦିଏ ଯେ ସେ ଆଦର୍ଶକୁ କେତେ ସମ୍ମାନ କରନ୍ତି, ଲୋକଙ୍କୁ କେତେ ଭଲ ପାଆନ୍ତି, ପ୍ରଦ୍ୟୁମ୍ନ ବଳ ମହୋଦୟଙ୍କୁ ମଧ୍ୟ କେତେ ଭଲ ପାଆନ୍ତି ତାଙ୍କ ଆଦର୍ଶ ପାଇଁ, ନିର୍ଭୀକତା ପାଇଁ। For this occasion, and we all present here or those who are not present here are completely aware of that late Pradyumna Kishore Bal was really bold in writing or penning down the matters, and he was completely fearless. ମୁଁ ତାଙ୍କୁ ବହୁତ ନିକଟରୁ ଦେଖିଛି ଏବଂ ଜାଣିଛି ଏବଂ ଆମେ ଯେତିକି ତାଙ୍କ ପାଖରୁ କିଛି ପରିମାଣରେ ଆଦର୍ଶ ଶିଖିଛୁ, ଦେଖିଛୁ, ତାଙ୍କ କାର୍ଯ୍ୟକଳାପରେ ଆମେ ମାର୍କ କରିଛୁ, ତାକୁ ଆମେ ପାଥେୟ କରିକିରି ଆଜି ଆମ ପଥରୁ ବିଚ୍ୟୁତ ହେଇନୁ। ଅଚ୍ୟୁତ ପର୍ଟିକୁଲାରଲି କେବେ ବିଚ୍ୟୁତ ହେଇନି ଆଜି ପର୍ଯ୍ୟନ୍ତ।
ଦ୍ୱିତୀୟ ଅଧିବେଶନରେ ମୂଲ୍ୟବୋଧ ସାମ୍ବାଦିକତା ଉପରେ ଚର୍ଚ୍ଚା ହୋଇଥିଲା। ଏଥିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଉପସ୍ଥିତ ଥିଲେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ। ସାମ୍ବାଦିକତା ସର୍ବଦା ସ୍ୱଚ୍ଛ ଓ ନିରପେକ୍ଷ ହେବା ଦରକାର। ସେଥିରେ କିଛି ମିଶାଇ ଦେଲେ ତାର ପ୍ରକୃତ ମର୍ମ ମଳିନ ପଡ଼ିଯାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତୃତୀୟ ବା ଜନ ଆନ୍ଦୋଳନ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଧାୟକ ଅରୁଣ କୁମାର ସାହୁ।
ସେ କେବଳ ଯେ ପ୍ରତିଷ୍ଠାତା ପ୍ରଗତିବାଦୀର ସେମିତି ନଥିଲେ, କିଟ୍ର ବି ଥିଲେ ପ୍ରତିଷ୍ଠାତା ଏବଂ ଜଣେ ପଲିଟିକାଲ ଲୋକ ହିସାବରେ ବି ସେ ସାଂସଦ ହିସାବରେ ଥିଲେ ଜଗତସିଂହପୁରର। ଏବଂ ସବୁଠୁ ବଡ଼ କଥା ହେଉଛି ସିଏ ତାଙ୍କର ଯେଉଁ ସଚ୍ଚୋଟତା ଏବଂ ଦମ୍ଭୋକ୍ତି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା।
ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ଭାରତବର୍ଷର ସର୍ବୋଚ୍ଚ ସଂସ୍ଥା ପାର୍ଲାମେଣ୍ଟକୁ ଯାଇଛନ୍ତି ଏବଂ ରାଜନୀତିରେ ମଧ୍ୟ ସେ ନିର୍ଭୀକ ଭାବରେ ସତ୍ୟ କଥା କହୁଥିଲେ। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ କରୁଥିଲେ, ତା ସାଥିରେ ନିର୍ଭୀକତା ମଧ୍ୟ ଥିଲା ଏବଂ ବ୍ୟକ୍ତିଗତ ଜୀବନରେ ସେ ଅତ୍ୟନ୍ତ ମେଳାପି, ଅମାୟିକ ଥିଲେ।
ଯେହେତୁ ରାଜନୈତିକ ପରିବାରରୁ ଆସିଛି, ତାଙ୍କ ସହିତ ଆମ ପରିବାର ସମ୍ପର୍କ ଥିଲା, କିନ୍ତୁ ସାମ୍ବାଦିକ ହିସାବରେ ମୁଁ ଜାଣିଥିଲି ସିଏ ଜଣେ ଗୋଟେ ଯୋଦ୍ଧା ଥିଲେ। ଯାହା ବିଚାର କରୁଥିଲେ ଠିକ୍ ବୋଲି ତାଙ୍କ କଲମଟା ସେଇ ଦିଗରେ ଚଲାଉଥିଲେ, କେଉଁଠି ସାଲିସ କରୁନଥିଲେ ସାଧାରଣ ଲୋକଙ୍କର ଅପଲିଫ୍ଟମେଣ୍ଟ ପାଇଁ। ସେଥିପାଇଁ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା।
ଯେ ଫିୟରଲେସ୍ ଜର୍ଣ୍ଣାଲିଜିମ୍, ସ୍ରୋତ ବିରୁଦ୍ଧରେ ପହଁରିବାର ଯେଉଁ ଲକ୍ଷଣ, ଯେଉଁ ସତ କଥା କହିବା ପାୱାରକୁ କୋଶ୍ଚିନ୍ କରିବାର ଯେଉଁ କାର୍ଯ୍ୟକ୍ରମ, ଯାହାର ମୂଳ ପିଣ୍ଡ ଏବଂ ମୂଳ ଧାର ସୃଷ୍ଟି ହେଇଥିଲା ପ୍ରଦ୍ୟୁମ୍ନ ବଳଙ୍କ ଜରିଆରେ ଏବଂ ପ୍ରଗତିବାଦୀ ହେଲା ତାର ମୁଖପତ୍ର।
ଏ ପ୍ରତାରଣାପୂର୍ଣ୍ଣ ପରିବେଶରେ ଯୁବକମାନେ ଯଦି ଚାହୁଁଛନ୍ତି ସମାଜର ସଂସ୍କାର କରିବା ପାଇଁ, ତେବେ ପ୍ରଦ୍ୟୁମ୍ନ ବଳଙ୍କର ଯେଉଁ ରାଜନୈତିକ ତଥା ସାମ୍ବାଦିକତା କ୍ଷେତ୍ରରେ ଯେଉଁ ଜୟଯାତ୍ରା ଥିଲା, ତାହାକୁ ଅନୁସରଣ କଲେ, ସାଲିସ ନ କଲେ, ସ୍ପଷ୍ଟବାଦୀ ହେଲେ, ନିର୍ଭୀକତାର ସହ ନିଜର ଲେଖନୀ ଚାଳନା କଲେ ନିଶ୍ଚୟ ଭାବରେ ସମାଜରେ ଏକ ସମ୍ଭାବନା ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ।
ପ୍ରଦ୍ୟୁମ୍ନ ବଳ ଦଳିତ ବଞ୍ଚିତ ଲୋକମାନଙ୍କ ପାଇଁ, ସାମାଜିକ ନ୍ୟାୟ ପାଇଁ ଉତ୍ସର୍ଗୀକୃତ ଥିଲେ। ଆଜି ତାଙ୍କରି ଆଦର୍ଶ, ସିଏ ଦେଖେଇଥିବା ବାଟରେ ପ୍ରଗତିବାଦୀ ଚାଲିଛି। ଆଜି ବି ଅପହଞ୍ଚ ଅପୂରଣ ରହିଛି ତାଙ୍କର ସିଦ୍ଧ। ସେଇଥିପାଇଁ ଆଜିର ଅବକାଶ ଏକ ସଂକଳ୍ପର ଅବକାଶ, ତାହା ହେବ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।
ଚତୁର୍ଥ ଅଧିବେଶନରେ କ୍ରୀଡ଼ା ଉପରେ ଚର୍ଚ୍ଚା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କ୍ରିକେଟ କୋଚ୍ କିଶୋର ମାଣିଆ ଏବଂ ମୁଖ୍ୟ ବକ୍ତା ଥିଲେ ବରିଷ୍ଠ ସାମ୍ବାଦିକ କେ ରବି। ସମ୍ମାନିତ ଅତିଥି ଭାବେ କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଏବଂ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମରୁ ଅନୁଷ୍ଠିତ ସାରସ୍ୱତ କାର୍ଯ୍ୟକ୍ରମରେ ପ୍ରଗତିବାଦୀର ଅଧ୍ୟକ୍ଷା ଶାଶ୍ୱତୀ ବଳ, ନିର୍ଦ୍ଦେଶିକା ମୋନାଲିସା ବଳ, କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।